ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଐତିହ୍ୟ ଘୋଡ଼ାର ସ୍ଥାନାନ୍ତର ପ୍ରତିବାଦରେ ତେଜୁଛି ଆନ୍ଦୋଳନ। କଂଗ୍ରେସ କର୍ମୀଙ୍କ ଧାରଣା। ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ ଘୋଡ଼ା ପ୍ରତିମୂର୍ତ୍ତିକୁ ରାଜଭବନ ଛକକୁ ନେବା ପାଇଁ ହୋଇଛି ଯୋଜନା। ରାଜ୍ୟରେ ଥମୁନି କରୋନା ମୃତ୍ୟୁ। ଦିନକରେ ଆଉ 37 ଜୀବନ ନେଲା ମହାମାରୀ। ସେପଟେ 24 ଘଣ୍ଟାରେ 3806 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 617। 2000 ତଳକୁ ଖସିଲା ଦେଶର ଦୈନିକ କରୋନା ମୃତ୍ୟୁ। ଦିନକରେ ମୃତ୍ୟୁ ସଂଖ୍ୟା 1587। ଗୋଟିଏ ଦିନରେ 62,480 ପଜିଟିଭ୍ ଚିହ୍ନଟ। କୋଭିଡ ଦ୍ୱିତୀୟ ଲହର ନ ସରୁଣୁ ତୃତୀୟ ଲହର ଆଶଙ୍କା। ବିଶେଷଜ୍ଞ କହିଲେ, ଆସନ୍ତା 2ରୁ 4 ସପ୍ତାହରେ ମହାରାଷ୍ଟ୍ରରେ ବିସ୍ତାର କରିପାରେ କାୟା। 8 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ ଆକ୍ଟିଭ କେସ୍। WHO ଏମ୍ସର ସର୍ଭେ, ଶିଶୁଙ୍କ ଉପରେ ପ୍ରଭାବ ପଡ଼ିବାର ଡର କମ୍। ରାଜ୍ୟର 15ଟି ବିଏଡ୍ କଲେଜରେ ନାମଲେଖା ପାଇଁ ଏନ୍ସିଟିଇକୁ ଅନୁମତି ମାଗିଲା ଉଚ୍ଚଶିକ୍ଷା ବିଭାଗ। ଭିତ୍ତିଭୂମିର ଅଭାବ ଦର୍ଶାଇ ଆଡମିସନ ବନ୍ଦ କରିଥିଲା ଏନ୍ସିଟିଇ। ସ୍ୱିସ୍ ବ୍ୟାଙ୍କରେ ବଢୁଛି ଭାରତୀୟଙ୍କ ଧନ। ଗତବର୍ଷ 20,700 କୋଟି ଟଙ୍କା ଜମା ହୋଇଥିବା ରିପୋର୍ଟ। 13 ବର୍ଷରେ ସର୍ବାଧିକ। ଉତ୍ତରପ୍ରଦେଶ ଗାଜିଆବାଦରେ ବୃଦ୍ଧଙ୍କୁ ଆକ୍ରମଣ ଘଟଣା। ଟ୍ୱିଟର ଇଣ୍ଡିଆ ମ୍ୟାନେଜିଂ ଡିରେକ୍ଟରଙ୍କୁ ପୋଲିସର ନୋଟିସ୍। 7 ଦିନ ଭିତରେ ଥାନାକୁ ଆସି ବୟାନ ରେକର୍ଡ କରିବାକୁ ନିର୍ଦ୍ଦେଶ। ଏବଂ ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଭାରତୀୟ ଏକାଦଶର ଘୋଷଣା। 3 ପେସ୍ ଓ 2 ସ୍ପିନ୍ ବୋଲରଙ୍କୁ ନେଇ ଖେଳିବ ଟିମ୍ ଇଣ୍ଡିଆ।